ପିଲା ଦେଖିଲ, ଏଇ ଯେଉଁ କୋଶ୍ଚିନ୍ ନମ୍ବର 2ଟା, କୋଶ୍ଚିନ୍ ନମ୍ବର 2ଟା ଆମକୁ ଗିଭେନ୍ କରା ଯେ if A, B, C are complex numbers satisfying a plus b plus c is equal to 0 and a square plus b square plus c square is equal to 0, then show that a mod is equal to b mod is equal to c mod. A, B, C ହେଉଛନ୍ତି କମ୍ପ୍ଲେକ୍ସ ନମ୍ବର। ଆଚ୍ଛା, ଆମେ ସଲ୍ୟୁସନ୍ ଏଠି ଲେଖି ଷ୍ଟାର୍ଟ କରିବା। ଆମେ ଯଦି ବର୍ତ୍ତମାନ ଆମେ କ'ଣ କରିବା? ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ତୁମେ ଫାଇଣ୍ଡ କର। ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ତୁମେ କ'ଣ ଫାଇଣ୍ଡ କରିବ ନା a square plus b square plus c square plus 2 ab plus 2 bc plus 2 ca। ଇଏ ହେଉଛି କାହାର ନା ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। କିନ୍ତୁ a plus b plus c is equal to 0 ଦେଇଥିବାରୁ ତୁମେ ଏଠି ଜିରୋର square is equal to a square plus b square plus c square ମଧ୍ୟ ଗିଭେନ୍ ଜିରୋ କରିଛି। ତୁମେ ଏଠି ଜିରୋ ପୁଟ୍ କରିଦିଅ, plus two whole into ab plus bc plus ac ଏଠି ଲେଖ। ଆଚ୍ଛା, ତେଣୁ ଅଲ୍ ଓଭର ତୁମେ କ'ଣ ପାଇଲ ନା 2 ab plus bc plus ac is equal to 0। ଆଚ୍ଛା, that means ତୁମେ କହିପାରିବ ଯେ ab plus bc plus ca is equal to 0 କରିପାରିବ। ଆଚ୍ଛା, ଆଙ୍କ ଭିତରୁ ଯେକୌଣସି ଦୁଇଟାକୁ ଲେଫ୍ଟରେ ରଖିକି ରାଇଟ୍କୁ ଗୋଟିଏ ନିଅ। ତୁମେ ଯେକୌଣସି ଦୁଇଟାକୁ ତୁମେ ରଖ, ତାମାନେ ତୁମେ ଏ ବି ପ୍ଲସ୍ ବି ସିକୁ ଏପଟେ ରଖ, ସେପଟକୁ ସି ଏକୁ ନେଇଯାଅ। ତାହେଲେ ସେପଟେ ଗଲେ ମାଇନସ୍ ସି ହେଇଯିବ। ଯଦି ମାଇନସ୍ ସି ହେଇଗଲା, ତୁମେ ବି କମନ୍ ନେଇଯିବ ଏ ଦୁଇ ଜଣଙ୍କ ଠାରୁ। ତାହେଲେ ବି କମନ୍ ନେଲେ କ'ଣ ହେବ ନା a plus b plus c, a plus b plus c ନୁହେଁ, ଏ ପ୍ଲସ୍ ସି। ବୁଝିଲ ପିଲେ? ଏଟାକୁ କାଟିଦିଅ, ଏଟାକୁ ସି କରିଦିଅ। A plus c is equal to minus c a। କିନ୍ତୁ a plus b plus c is equal to 0 ହେଇଥିବାରୁ ତୁମେ ଏ ପ୍ଲସ୍ ସି ଜାଗାରେ ମାଇନସ୍ ବି ପୁଟ୍ କରିପାରିବ। ତେଣୁ ତୁମେ ଏଇ ଯେଉଁ ଉପରଟାରେ ଯେଉଁ b whole into a plus c ଥିଲା, ତୁମେ ତାକୁ କ'ଣ କରିପାରିବ ନା b into minus b is equal minus c a। Okay. ଆଚ୍ଛା, that means, that implies b square is equal to a c। କାହିଁକିନା ମାଇନସ୍ ବି ସ୍କୋୟାର, ଏଇଠି ଲେଖିଦେଉନ, minus b square is equal to minus c a। Minus minus cancel ହେଇଗଲା, b square is equal a c। ଆଚ୍ଛା, ବି ସ୍କୋୟାର ଯଦି ଏ ସି ହେଲା, ତାହେଲେ ତୁମେ କ'ଣ କରିପାରିବ ନା ବି କ୍ୟୁ ନେଇଯିବ। B q is equal to a b c। ଆଚ୍ଛା ପିଲେ, ଆମେ ଏଠି ଯେଉଁଟା ନେଇଥିଲେ ଯେ a b plus b c is equal to c a, a b plus b c plus c is equal to 0 ନେଇଥିଲେ, a b plus b c is equal to minus c a କରିଥିଲେ। ସିମିଲାରଲି ଯଦି ମାଇନସ୍ ସି ଏକୁ ସେପଟୁ ନ ନେଇକି ଆମେ ଏ ବି କି ନେବା, ଯଦି ଆମେ ଏ ବି କି ନେଇଥାନ୍ତେ, ତାହେଲେ ଆମେ ପାଇଥାନ୍ତେ କ'ଣ ନା c q is equal to a b c। ଆମେ ଏଇଠି ଲେଖିଦେବା ସିମିଲାରଲି ସି କ୍ୟୁ। ଯଦି ମନେକର ଆମେ ସି କି ଯଦି ଆମେ ବି ସିକୁ ନେଇଥାନ୍ତେ ଏ ବି ଆଉ ସି ଏକୁ ରଖିକିରି, ତାହେଲେ ଆମେ ପାଇଥାନ୍ତେ a q is equal to a b c। ଏଇଟା ଆମେ ପାଇଥାନ୍ତେ। ଆମେ ସିନା a b plus b c plus c ଏରୁ ଏ ବି ପ୍ଲସ୍ ବି ସିକୁ ରଖିକି ମାଇନସ୍ ସି ଏ ନେବାରୁ c b q is equal a b c ପାଇଲେ। ସିମିଲାରଲି ତୁମେ ଅନ୍ୟ କେସ୍ ଯଦି ତୁମେ ବି ସି କି ଫାଷ୍ଟ ନେଇଥାନ୍ତ କିମ୍ବା ଏ ବି କି ନେଇଥାନ୍ତ, ତାହେଲେ ତୁମେ a q, b q, c q ଏମିତି ରିଦମିକାଲି ପାଇଥାନ୍ତ। ଆଚ୍ଛା, that implies ଯଦି a q a b c, b q a b c, c q a b c। ପ୍ରଥମ କଥା ହେଲା ତୁମେ ଏ ବି ଯଦି ବି କ୍ୟୁ ଯେମିତି ଏ ବି ସି ବୁଝିଲ, ସେମିତି a q is equal a b c, c q is equal a b c ବୁଝିପାରୁଛ ନାହିଁ, ସେଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ମୁଁ ଆଉ ଥରେ କହୁଛି ଯେ a b plus b c plus c is equal 0। ତୁମେ ରଖିଲ ଏ ବି ପ୍ଲସ୍ ବି ସି, ସେପଟକୁ ସି ଏ ନେଲ, ତା ମାନେ ନୁହେଁ ଯେ ସି ଏ କେବଳ ନେବ। ତୁମେ ସି ଏକୁ ରଖିକି ବି ସି ନେଇପାରିଥାନ୍ତ, ତୁମେ ବି ସି ଆଉ ସି ଏକୁ ରଖିକି ଏ ବି ନେଇପାରିଥାନ୍ତ। ଯଦି ଏ ବି ନେଇଥାନ୍ତ କିମ୍ବା ବି ସି ନେଇଥାନ୍ତ, ତାହେଲେ ଏ ବି ନେଇଥିଲେ ତୁମକୁ ମିଳିଥାନ୍ତା c q is equal a b c। ଯଦି ବି ସି ନେଇଥାନ୍ତ, ତୁମକୁ ମିଳିଥାନ୍ତା a q is equal a b c। ତା ମାନେ ତୁମେ ଯାହା ବୁଝିପାରିଲେ ଯେ a q is equal a b c, b q is equal a b c, c q is equal a b c। That implies a q is equal to B Q is equal to C Q। ତାମାନେ ଇଏ ତିନିଟା ଦୁଇଟାକ କମ୍ପ୍ଲେକ୍ସ ନମ୍ବର। କମ୍ପ୍ଲେକ୍ସ ନମ୍ବର କେତେବେଳେ ଇକ୍ୱାଲ୍ ହୁଅନ୍ତି ନା ଯେତେବେଳେ ରିଅଲ୍ ପାର୍ଟ ରିଅଲ୍ ପାର୍ଟ ସହିତ ଇକ୍ୱାଲ୍, ଇମାଜିନାରୀ ପାର୍ଟ ଇମାଜିନାରୀ ପାର୍ଟ ସହିତ ଇକ୍ୱାଲ୍ ହେବ, ସେତେବେଳେ କମ୍ପ୍ଲେକ୍ସ ନମ୍ବର ଇକ୍ୱାଲ୍ ହେବେ। ତାହେଲେ ତୁମେ ଏଇ ଯେଉଁ କମ୍ପ୍ଲେକ୍ସ ନମ୍ବରଟାକୁ ଏମିତି କରିପାରିବ ଯେ ଏ ମଡ଼ର କ୍ୟୁ କରିପାରିବ, ବି ମଡ଼ର, କାରଣ କମ୍ପ୍ଲେକ୍ସ ନମ୍ବର ମଡୁଲସ୍ ମଧ୍ୟ ଇକ୍ୱାଲ୍ ହେଇପାରିବେ। ସୋ ସି ମଡ଼ର କ୍ୟୁ ବି ମଧ୍ୟ ନେଇପାରିବ। ଓକେ ପିଲେ, so that implies A mod is equal to B mod is equal to C mod। ତୁମେ ଏଟାକୁ ପ୍ରୁଭ୍ ବୋଲି ଲେଖିଦିଅ। ଓକେ, ଏଇଟା ତୁମର ପ୍ରୁଭ୍ ହେଇଗଲା।